ଆଜି ମୁଁ ଦୁଇଟା ବଢିଆ କାମ କରିଛି, ମାନେ ପୁରା ଦିଲଖୁସ ହେଇଯାଇଛି ମୋର। ଏଥର ଅଳିଆ ଦେବା ପାଇଁ ମୋତେ ଆଉ କିଛି ଅସୁବିଧା ହବନି, ନହେଲେ ସବୁଦିନ କିଏ ପଲିଥିନ ଖୋଜିକି ଆଣିବ। ସକାଳୁ ସବୁ କାମ ଦାମ ସାରିକି ଶବରୀ ଗାଧେଇ ପାଧେଇକି ଶୁଆଇଥିଲି, କାହିଁକିନା ସେ ଶୋଇଲେ ହିଁ ମୁଁ ଯାହା କାମ କରିବି। ତେଣୁ ଭଉଣୀ ଗୋଟେ ବଢିଆ କ୍ୱେଶ୍ଚିନ୍ଟେ କରିଥିଲେ, ଦିଦି ଆପଣ ସବୁବେଳେ ଛୁରୀରେ ପରିବା କାଟନ୍ତି, ଆପଣଙ୍କର ହାତ କଟି ଯାଉନି? ମୋର ବି ହାତ କଟେ, କିନ୍ତୁ ଆଗରୁ ଯେତେଟା କଟୁଥିଲେ ଏବେ ସେତେ ନାହିଁ। ଏବେ ଅଭ୍ୟାସ ହେଇଗଲାଣି ତ କାଟିବାରେ କିଛି ଅସୁବିଧା ହେଉନି। କିନ୍ତୁ ଅନ୍ୟମନସ୍କ ହେଇ କାଟିଲେ ଅଟୋମେଟିକ୍ ହାତ ଆପଣଙ୍କର କଟିଯିବ। ଆଜି ଦ୍ୱିପହର ପାଇଁ ଖାଇବା ବନେଇ ଦେଇଥିଲି ଭାତ, ସାଧା ଡାଲି, ଛୁଇଁ ଆଳୁ ଭଜା ଆଉ ଟମାଟୋ ବାଇଗଣ ସେକା, ବଡ଼ି ଭାଜି ଦେଇଥିଲି। ଏ ବାପ ପୁଅ 2 ଜଣ ଖାଇବେ ବୋଲି ମୁଁ କେତେ କଷ୍ଟ ଏଠି ରୋଷେଇ କରୁଛି, କିନ୍ତୁ ବାପ ପୁଅଙ୍କର ଫୁଲ୍ ନିଦ। ଆଉ ଏବେ ତ ଯେମିତି ଟାଣ ଖରା ହେଉଛି ନା, 2 ଘଣ୍ଟାରେ ଲୁଗାପଟା ପୁରା ଶୁଖି ପୁରା ଫରଫର ହେଇକି ଉଡୁଛି। ଆଉ ସେତେବେଳେ ଦିଦି ମୋତେ କୁହନ୍ତି, ରୋଜ ଦିଟା ପୁଦିନା ଗଛ ଅଛି, ଟିକେ ଲଗେଇ ଦିଅ ତ କୋଉଟାରେ କିନା। ମୁଁ କହିଲି ହଉ ଆଣ, ସେ କାମ ଆଜି ସାରିଦେବା। ଆଉ ଏତେ ସାରା ଗଛ ଲଗେଇକି ମୁଁ ଆଜି ବହୁତ ସାରା ପୁଣ୍ୟ ଅର୍ଜନ କରିଦେଲି। ଠିକ କଥା କହିଲି ନା? ସନ୍ଧ୍ୟାବେଳେ ଯାଇ ଟିକେ ଲେଡ଼ିଜ୍ କର୍ଣ୍ଣର କିଛି ଜିନିଷ ଆଣିବା ପାଇଁ, ହେଲେ ସେଠି ସେମିତି କିଛି ପସନ୍ଦ ଆସିଲାନି, ତ ପଳେଇ ଆସିଲି ଘରକୁ ଗୁପଚୁପ ଆଣିକିନା। ଦୁଇଟା ଖଣ୍ଡେ ଖାଇଛି ନା, ସେପଟୁ ଘଣ୍ଟ ଶବ୍ଦ ଶୁଣିଲା। ଦେଖିଲା ବେଳକୁ ପଡ଼ୋଶୀ ଘର ଘରେ ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ। ଆଉ ଶବରୀ ଏଠି ଦେଖି ଯୋଉ ଭଳିଆ ହୁଳୁହୁଳି ପକଉଛି। ରାତି ଖାଇବା ପାଇଁ ଆଜି ମୁଁ ଆଉ କିଛି ଛଅ ତିଅଣ ନ ଭଜା କରିପାରିଲି।